ମର୍ଣ୍ଣିଂରେ ଗାଁର ଭାଇବ୍ କିଛି ଏମିତି ଥାଏ। ତେବେ ଚାଲନ୍ତୁ ଆଜି ଯିବା ଘେରି ଆଡ଼କୁ। ଗାଁର ପରିବେଶରେ ତ ଏଗୁଡ଼ା କମନ୍ ଥାଏ ନା, କୁକୁଡ଼ା ହଉ, ଛେଳି ହଉ କି ଗୋରୁ ହଉ, ବାଡ଼ିରେ ଲାଗିଥିବା ବିଭିନ୍ନ ପନିପରିବା ହଉ, ବାଇଗଣ ତ କମନ୍ ଥାଏ। ମୁଁ ଯେମିତି ଆପଣମାନଙ୍କୁ କହିଛି ଯେ ଆମ ଗାଁରେ ବାଇଗଣ ପୁରା common.
Hi friends, welcome back to my channel. ତ ମୁଁ ଏବେ ଆସିଯାଇଛି ଆମର ଘେରି ପାଖକୁ, ଯେଉଁଠି ମୋ ଭାଇ ଭାଉଜ ରହୁଛନ୍ତି। ସେଠିକି ମୁଁ ଲାଉ ଆଉ ବାଇଗଣ ନେବା ପାଇଁ ଆସିଛି। ଦେଖନ୍ତୁ, ତାଙ୍କର କେତେ ସାରା କେତେ ସାରା ଜିନିଷ ଲଗା ହେଇଛି। ଏଇଠି ଲଗେଇଛନ୍ତି ଶିମ୍ବ ଲଗେଇଛନ୍ତି, ଏଇଠି କୁକୁଡ଼ାର ବଗିଚା ହେଇଛି, ଛୋଟ ଛୋଟ ଛୁଆ ତାଙ୍କର ଏଇଠି ହେଇଛି।
ମୁଁ ଏବେ ଧରିବି ଆକୁ, ଧର।
ବଢ଼ିଆ କୁକୁଡ଼ା ଗୁଡ଼ା ହେଇଛି। ଛୁଆ ଜନ୍ମ କରିଛ ନା କି ନା କିଣିକି ଆଣିଛ?
10ଟା ଆଣା, ଛଅଟା ମରିଛି।
ହଁ, ଏଠି କିଣିକି ଆଣିଛେ। ଏଇ ବଡ଼ ବଡ଼ କୁକୁଡ଼ା ବି ଏଠି ବୁଲୁଛନ୍ତି। କୁଆଡ଼େ ଗଲେ କୁକୁଡ଼ା? କୁଆଡ଼େ ପଳେଇଲା କଣ ମୁଁ ଦେଖିକିନା। इधर एक बड़ा वाला कुकुड़ा है और इधर घेरी है, घेरी में माछ है और इधर धान उषा रहा ना, धान उषा हो रहा है और इधर कुट्टा है और इधर मଣିଷ जा रहा है। ये और इसी नई में बड़ा बड़ा क्रोकोडाइल भी है। ହଉଛି ଗାଁର ଜୀବନ, ଲାଇଫଷ୍ଟାଇଲ। ଏଠି ଆମର ଏବେ ବାଇଗଣ ତୋଳା ହଉଛି। ମୋ ଭାଉଜ ଏବେ ବାଇଗଣ ତୋଳୁଛନ୍ତି। ଆଉ କ'ଣ ବାଇଗଣଟା କ'ଣ ଭଲ କିନା ଆଜି ରୋଷେଇ ହବ ତାହେଲେ? ଆଉ ଝୋଳଟା ଆଜି ହବ ଆଉ।
ବାଇଗଣ ପିଆଜ ପୁଳାଏ ପକେଇ, ସୋରିଷ ତେଲ ପକେଇ ଭଜା
ହବ ଆଉ। ଏଇଟା ଚଢ ଲାଉ, ଆମର ଲାଉ ଏବେ ଯିବ, ଏଠୁ ଲାଉ ତୋଳା ହବ ଏବେ।
ମୁଁ କହିଲି କଷି କଷି ଗୁଡ଼ା କାଲକା ତୋଳି ଦିଆହେଇଛି ଭଗବାନ।
କାଲି ତୋଳିକି ବିକି ଦେଇଲେ।
ଆଉ ବେଶୀ ନୁହଁ, ଅଳ୍ପ। ମୁଁ ବାସ୍ ଏଇଠୁ ନେଲେ ଆମର ଇଏ ତରକାରୀ ହବ, କ'ଣ ଚଚଡ଼ି ହବ।
ମୁଁ ସେଇଟା ଦେଖୁଛି, ମୁଁ ତାକୁ କହୁଛି କଷି ମସି ହେଇଗଲା।
ଘେରିରୁ ସବୁ ଜିନିଷ ନେଇ ଫେରି ସାରିଲା ପରେ ମୁଁ ବାହାରିଥିଲି ବ୍ୟାଙ୍କକୁ। ତ ବ୍ୟାଙ୍କର କାମ ସାରିକି ମୁଁ ପୁଣି ରିଟର୍ନ କରିଥିଲି। ସେଠୁ ଫେରିଲା ପରେ ମନୁ ବସି ପାଠ ପଢ଼ିଥିଲା, କାହିଁକିନା ଦିନ ସାରା ଭିତରେ ସେ ଅଳ୍ପ ଅଳ୍ପ କିଛି କିଛି ସମୟ ଏମିତି ପଢ଼ୁଥାଏ, ଅଳ୍ପ ଅଳ୍ପ କରିକିନା। ତା ଭିତରେ ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ଯାଇଥିଲି ସନ୍ଧ୍ୟା ଦେବା ପାଇଁ। ତ ସନ୍ଧ୍ୟା ଦେଇ ସାରିଲା ପରେ ଯେମିତି ସବୁଦିନ ଭଳି ସିଏ ବସି ପାଠ ପଢ଼ିଥିଲା, ଆଉ ମୁଁ ମୋର ଏଡ଼ିଟ୍ କାମ କରିବାରେ ଲାଗି ପଡ଼ିଥିଲି ଏବଂ ତାକୁ ମୁଁ ଆଜି ଆଡ଼ଭର୍ବ ବିଷୟରେ ପଢ଼େଇଥିଲି। ତାକୁ ମୁଁ ଆଜି ପାଠ ପଢ଼ି ସାରିଲା ପରେ ସେ ତାର ବସି କ୍ରାଫ୍ଟିଂ କରିଥିଲା। ତେବେ ଆଜିର ଭିଡ଼ିଓ ମୋର ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.